କେମିତି ଲାଗୁଛି?
ବିଏଚ ଲେହେଙ୍ଗା।
କଟକ, ଭୁବନେଶ୍ୱର କୋଉଠି ବ୍ରାଞ୍ଚ ଅଛି ନା ନାଇଁ? କଟକରେ ଅଛି ନା? କଟକ ଆଉ ଭୁବନେଶ୍ୱର ଯେତେ ସବୁ ରହିଲେ ହୋଲସେଲ୍।
ଆମ କମ୍ପାନୀ କରୁଛି।
ଆଚ୍ଛା, କମ୍ପାନୀ କରିକି ଦବ ପୁରା ଏଇଭଳିଆ। ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ। ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଅଛି ସଣ୍ଡେ। ଆଚ୍ଛା, ମ୍ୟାଡ଼ାମଙ୍କ ଡିମାଣ୍ଡ ଥିଲା ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବା ପାଇଁ। ପ୍ରତି ସଣ୍ଡେରେ ସେଇଟା ଡିମାଣ୍ଡ ଥାଏ। ତ ଆଜି ଟିକେ ବାହାରିଛୁ ଆମେ ଫୁଲ ନଖରା ଯିବା। ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁଠିକି ଯାଉଛୁ। ଏକଦମ ନୂଆ ଜାଗା, ମୁଁ ବି ଯାଇନି କେବେ। ଦେଖିବା, ସେଇଠି ସମସ୍ତେ କହୁଛନ୍ତି ଭଲ ଫଟୋସୁଟ୍ କରିବା ପାଇଁ ବି ଭଲ ଜାଗାଟା। ମାନେ ଆକ୍ଚୁଆଲି ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ହେଇଛି ସେଇଭଳିଆ। ବାହାର ଯେମିତିକି ଆମର ଷ୍ଟେଟ୍ରେ କୋଲକାତା ହେଇଗଲା, ବମ୍ବେ, ଦିଲ୍ଲୀ, ସେଭଳିଆ ସବୁରେ ଅଛି ସିଟି ସେଣ୍ଟର ମଲ୍ ସେଭଳିଆ ଅଛି, ବଟ୍ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଯିବା, ଦେଖିବା, ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଚାଲନ୍ତୁ। ଚାଲ। ତ ଫାଇନାଲି ଆସିକି ପହଞ୍ଚିଲୁ ଏଇନା ଗ୍ରାଣ୍ଡ ବଜାରରେ। ଏ ଚଷମା ଖାଇଗଲା, ଏ ମୋ ଚଷମା ଖାଇଗଲା। ଧର ଧର ତାକୁ, ଧର ତାକୁ। ଚିଙ୍ଗଡ଼ାଟା ଚଷମା ଫଷମା ଖାଇଗଲା ମୋର। ଏଇ ତ ସବୁ ଏଇ ସବୁ ଦୋକାନ ବଜାର ଆଉ ଖୋଲିନି, ଚାଲିଛି ଆଉ। ନେଇଗଲା, ନେଇଗଲା, ମୋ ଚଷମା ନେଇଗଲା, ନେଇଗଲା। ଧର ଧର, ଚଷମାଟା ଧର, ଚଷମାଟା ଧର।
ଏଟାକୁ ବି ଭାଙ୍ଗିଦେବ।
ଭାଙ୍ଗିବ ବୋଲି ବସିଛି। ଟୋଟାଲ ଯେତିକି ସବୁ ଅଛି, ସବୁ ଗୁଡ଼ା ସପ୍ ପାଇଁ ଭ୍ୟାକେଣ୍ଟ ଅଛି। କିଏ ଯଦି ଇଣ୍ଟରେଷ୍ଟେଡ଼ ଅଛି, ଆସିକି ଏଠି କଥା ହେବ। ସବୁ ଗୁଡ଼ା ଫ୍ଲୋ ମାନେ ସଟର ବାଲା ସବୁ ସପ୍ ଅଲରେଡ଼ି ଖୋଲିଗଲାଣି କେତେଟା କିଛି କିଛି। ଆଡ୍ଡା କେଫ୍। କେମିତି ଲାଗୁଛି? ଯେଉଁମାନେ ଆସିନାହାନ୍ତି, ଆସିକି ଥରେ ବୁଲିକି ଯିବ। ମୋବାଇଲ ଜାଗା। ପୁରା କାମ ଚାଲିଛି, ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନି। ଏଇଟା ହେଉଛି ଗ୍ରାଣ୍ଡ ଆବାସ, ଏଇ ଯେଉଁ ପଛପଟେ ଦେଖୁଛନ୍ତି ବିଲ୍ଡିଂ ଗୁଡ଼ା, ହଁ, ଆପାର୍ଟମେଣ୍ଟ ଗୁଡ଼ା। ଯିବା ପରେ ଯିବା ସେଠିକି, ଦେଖିବା। ଏଇ ଦେଖ, ଏଇ ଆପାର୍ଟମେଣ୍ଟ। ଯିବା, ବୁଝିବା କେତେ କ'ଣ। 2 BHK ଅଛି, 3 BHK ଅଛି, 4 BHK ଅଛି। ଯିବା, ବୁଝିବା କେତେ କ'ଣ ପ୍ରାଇସ୍ କହୁଛନ୍ତି। କ'ଣ 5 5 ନାହିଁ, ମୁଁ ଏଇଟା 5 BHK ନଥିବ। ଦେଖିବା, ବୁଝିବା ଯାଇ କ'ଣ ଅଛି କ'ଣ। ଭୁବନେଶ୍ୱର କଟକର ସବୁଠୁ ବଡ଼ ସପିଂ ମଲ୍।
ମାନେ କଣ ଏମିତି ଚାଲିକି ଯିବାକୁ ପଡ଼ିବ?
ହେଁ?
ଚାଲିକି?
ହଁ, ସେପଟେ ଚାଲି ଚାଲି ଅଛି ନା।
ଉପରେ ନଡ଼ିଆ ଗଛ କେମିତି?
ନଡ଼ିଆ ଗଛ ନୁହଁ, ସେଟା ଇଏ ଗୁଡ଼ା ଶୋ ଗଛ ଗୁଡ଼ା, ଶୋ ଗଛ ଗୁଡ଼ା। ହଁ, ଏଗୁଡ଼ା ଲାଇଟ୍ ଲାଗିଛି ସବୁ, ରାତିରେ ଜଳିବ।
କୋଲକାତା ଏରକମ ମଲ୍ ଅଛି?
କଲିକତାରେ ସିଟି ସେଣ୍ଟର୍ସ, ତାପରେ ଆଉ
କୋଲକାତା ଅଛି।
CC 1, CC 2 mall ଗୁଡ଼ା ସବୁ।
କୁଞ୍ଜିଟା କ'ଣ କରେ?
ଏଇ ବିଏଚ ଲେହେଙ୍ଗା କିଣିଥିଲା।
ଲୋକ ରହିଗଲାଣି ବୁକ୍ କରିକି। ତ ଏଇଟା ହେଉଛି ଶ୍ରୀ ମାରୁତି କ୍ଲଷ୍ଟର। ଆ ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଚଲ। ହଁ, ଏଠି କ'ଣ ବହୁତ ହୋଲସେଲିଂ ରିଟେଲିଂ ଦୁଇଟା ନା? ହଁ, ଆପଣ କଟକ ଭୁବନେଶ୍ୱର କୋଉଠି ବ୍ରାଞ୍ଚ ଅଛି ନା ନାଇଁ? କଟକରେ ଅଛି ନା?
ମାମା, ରାଟି ଏଇ ରାଟି ଭିତରେ କେତେ ପଡ଼ିବ? 300 ଭିତରେ, 300 ଭିତରେ ମ୍ୟାଡ଼ାମ ପଡ଼ିବ। 200। ଏ ବ୍ଲାଉଜ ପିସ୍ ଅଛି ନା ନାଇଁ? ବ୍ଲାଉଜ ପିସ୍ ନାହିଁ।
ବହୁତ ପ୍ରକାର ଫ୍ୟାନ୍ସି ଶାଢ଼ୀ କଲେକ୍ସନ୍ ଅଛି। ତ ଯେଉଁମାନେ କଟକ ଯାଇପାରୁନାହାନ୍ତି, ତ ଏଇଠି ଫୁଲନଖରାରେ ଯେଉଁ ସପ୍ ଅଛି, ଏଠିକି ବି ଆସିକି ପରଚେସ୍ କରିପାରିବେ। ହୋଲସେଲ୍ ଆଣ୍ଡ ରିଟେଲ୍ ବହୁତ ଦୁଇଟା ଆଗ। ତ ଏଠି ଆକ୍ଚୁଆଲି କଟକ ଆଉ ଭୁବନେଶ୍ୱର ଯେତେ ସବୁ ରହିଲେ ହୋଲସେଲ୍ ଆଉ ରିଟେଲ୍, ସେମାନେ ସମସ୍ତେ ଗୋଟେ ଗୋଟେ ସପ୍ ଏଠି ଓପନ୍ କରିସାରିଲେଣି ଅଲରେଡ଼ି। ହଁ, ତାରିଣୀ ବସ୍ତ୍ରାଳୟ ହେଇଗଲା, ତାପରେ ଏଇଟା ହେଉଛି ଶ୍ରୀ ମାରୁତି କ୍ଲଷ୍ଟର, ହଁ, ତାପରେ ଆଉ ଏଇଠି ଶ୍ରୀ ଜଗଦୀଶ ଶାଢ଼ୀ ପ୍ରାଇଭେଟ୍ ଲିମିଟେଡ଼୍। ବଡ଼ ବଡ଼ ସବୁ ହୋଲସେଲ୍ ଷ୍ଟଲ୍ ଅଲରେଡ଼ି ଖୋଲିଗଲାଣି। ତ ଯେଉଁମାନେ ହୋଲସେଲ୍ ୟା ରିଟେଲ୍ କିଣିବାକୁ ଚାହୁଁଛନ୍ତି, କଟକ ଏତେ ଦୂର ନ ଯାଇକି ଫୁଲନଖରାରେ ଆମର ଗ୍ରାଣ୍ଡ ବଜାରରେ ଆସିକି ବି ପରଚେସ୍ କରିପାରିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଜେଣ୍ଟସ୍, ଲେଡ଼ିଜ୍, କିଡ଼୍ସ ସବୁର କଲେକ୍ସନ୍ ଏ ଭିତରେ ଅଛି। ହେଲା କି ଏଇଟା ମୁଁ ଦେଖିଲି ଖୋଲା ଅଛି, ବଟ୍ ଏଇଠି ଶ୍ରୀ ଜଗଦୀଶ ଯେଉଁଟା ଅଛି ଏଇଟା ଓପନ୍ ହେଇନି। ଆଉ ତାରିଣୀ ବସ୍ତ୍ରାଳୟ ବି ମୁଁ ଶୁଣିଛି ଏଇଠି ଅଛି ବୋଲି, ବଟ୍ ଓପନ୍ ହେଇନି I think. ହଉ, ତ ମ୍ୟାଡ଼ାମ୍ ହେରିକା କ'ଣ ପରଚେସ୍ କଲେ ବୋଧେ, ଦେଖିବା। କ'ଣ କ'ଣ କିଣା ହେଲା? ଶାଢ଼ୀ ଗୋଟେ?
ମମି କିଣିଲା ଗୋଟେ ଶାଢ଼ୀ।
ହଁ।
ଏଇ ଶାଢ଼ୀଟା ଭଲ।
କେଉଁଟା ସାଇଡ଼୍ରେ ଇଏ ହଳଦିଆ ନାଲି ତମର ଅଛି ବା, ସେଇଭଳିଆ ଗୋଟେ ନେଇଥିଲ ନା କ'ଣ?
ଛୋଟ କିଣିଲା।
କିଛି ଏଇଟା ସବ୍ ଗୁଡ଼ା ଫୁଲ୍ ଫେଜ୍ରେ ଓପନ୍ ହେଇନି, ତଥାପି କିଛି କିଛି ଓପନ୍ ହେଇଛି। ଫୁଲ୍ ଫେଜ୍ରେ ଓପନ୍ ହେଇଗଲେ ପୁରା ମାନେ ଅଲଗା ପ୍ରକାର ଲାଗିବ କି ବାହାରେ କେଉଁଠି ଅଛେ, ଭୁବନେଶ୍ୱରରେ ନୁହଁ। ତ ଇଏ ରହିଲା ଆମର ଗ୍ରାଣ୍ଡ ବଜାର। ଗ୍ରାଣ୍ଡ ବଜାରରୁ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଏଇଠି ଗୋଟେ ଅଛି ବର୍ଗର ଆଡ୍ଡା ଫ୍ୟାକ୍ଟ୍ରି। ବର୍ଗର ଆଡ୍ଡା ଫ୍ୟାକ୍ଟ୍ରି ମୁଁ ଦେଖାଉଛି ଆପଣଙ୍କୁ। ଏଠି ବଢ଼ିଆ ବଢ଼ିଆ ମାନେ ଆପଣଙ୍କର ସ୍ନାକ୍ସ ସବୁ ମିଳୁଛି, ଯେମିତିକି ଆପଣଙ୍କର ବିରିୟାନୀ ହେଲା, ସ୍ୟାଣ୍ଡୱିଚ୍ ହେଲା, ବର୍ଗର ହେଇଗଲା, ସବ୍ ସ୍ୟାଣ୍ଡୱିଚ୍, କ୍ରିସ୍ପି ଚିକେନ୍ ମୋମୋସ୍ ଆଉ ଲସି। ଭଲ ପ୍ରାଇସ୍, ବେଶୀ ପ୍ରାଇସ୍ ନାହିଁ। ଯେମିତିକି ଆପଣଙ୍କ ଚିକେନ୍ ବିରିୟାନୀ 99, ଆଉ ଦୁଇଟା ବର୍ଗର 99, ଦୁଇଟା ସ୍ୟାଣ୍ଡୱିଚ୍ 99 ଏଠି ଲେଖା ହେଇଯାଇଛି। ତାଙ୍କର ସ୍ପେଶାଲ୍ ଅଫର୍ ବନଉଛନ୍ତି। ମୁଁ ଲସିଟା ପିଇଲି, ଭଲ ଲାଗିଲା। ଦେଖିବା, ଏବେ ସ୍ୟାଣ୍ଡୱିଚ୍ ଅର୍ଡ଼ର ଦେଇଛି, କ'ଣ ହେଉଛି ଦେଖିବା, ଚାଲ।
ଏ କୋଉଠି ମୁଁ ନୁଡଲ୍ସ ମାରିବି ଦିଟା ଅଛି, ଏଠି ପକୋଡ଼ା ବି ପକେଇବି।
ସାର୍, ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି? ଏ ତ ଗଲା ସାର୍, ଆପଣ ପବ୍ଲିଶ କରିଦେବେ ବାହାରେ, ଆମ ବେପାର ବନ୍ଦ ହେଇଯିବ।
ଦେଇଦିଅ, ଖାଇଦେବା।
ହେଲା, ଗଲେ ଫୋନଟା ଯିଏ ବାଦଲ ପାଖକୁ।
ଏବେ ଆସିଥିଲୁ ଆମେ ଗ୍ରାଣ୍ଡ ଆବାସକୁ। ତ ଏଠି A block, C block, B block ତିନିଟା ବ୍ଲକ୍ ଅଛି। 1 BHK, 2 BHK ଆଉ 3 BHK। ତ ଫ୍ଲାଟ୍ ଗୁଡ଼ା ଅଲରେଡ଼ି ବୁକ୍ଡ ଅଛି। ସେକେଣ୍ଡ ଫେଜ୍ ଯେଉଁଟା ଅଛି, ସେଇଟା ନ୍ୟୁ ବୁକିଂ ପାଇଁ। ଟିକେ ଦେଖିଦେବା। ଫୁଲି ଫର୍ନିଶ ଗୋଟେ ଏଇଟା।
ଟିକେ ଲାଇନ୍ ଥା।
ଦେଖ। ଆଚ୍ଛା, ଯେତେବେଳେ ଏଇଟା କ'ଣ ଡେମୋ ପାଇଁ ନା ଏଇଟା ହ୍ୟାଣ୍ଡ ଓଭର କଲା ବେଳକୁ?
କଷ୍ଟମର।
ଏଇଟା କଷ୍ଟମର ମାନେ କଷ୍ଟମାଇଜ ସେମାନେ ନିଜେ କରିଛନ୍ତି?
ନାଇଁ, ଇଣ୍ଟେରିୟର ଆମ କମ୍ପାନୀ କରିଛି।
ଆଚ୍ଛା, କମ୍ପାନୀ କରିକି ଦେବ ପୁରା ଏଇଭଳିଆ?
ଯେମିତି ଆପଣ ଘର ନେଲା ପରେ ଚାହିଁବେ ଇଣ୍ଟେରିୟର କରିବା ପାଇଁ, ତ କମ୍ପାନୀ କରୁଛି। ଆପଣ ବି ବାହାରୁ ଆଣି କରିପାରିବେ, ସେମିତି କିଛି ନାହିଁ। ଏଇଟା ହେଉଛି 2 BHK ଫ୍ଲାଟ୍ଟା। ଏଇଟା 2 BHK ର ସବୁଠୁ ଛୋଟ ଅଛି, 1088 ସ୍କୋୟାର ଫୁଟର ଏଇଟା। ତାପରେ ଆଠୁ ଯୋଉଟା ଫେଜ୍ 2ରେ ଯୋଉଗୁଡ଼ାକ ଅଛି, ସେଟା ସବୁ 1225 ସ୍କୋୟାର ଫୁଟ, ବହୁତ ବଡ଼ ରହୁଛି। ତା ରୁମ୍ ସାଇଜ୍ ବି ବଡ଼ ରହୁଛି, ଆଠୁ ବି ବଡ଼ ରୁମ୍ ସାଇଜ୍ ରହୁଛି।
ଏଇଟା କେତେ, 12 12 ଅଛି ବୋଧେ ନା?
ହଁ, ଏଇଟା 12 12।
12 12 ଅଛି।
ଏଇଟା କିଚେନ୍ କର୍ଣ୍ଣରଟା।
ଏଇଟା କେତେ ସ୍କୋୟାର ଫିଟ୍ରେ ଥିବ ଫିର୍ ବି? 900 କେତେ ସ୍କୋୟାର ଫିଟ୍ ବିଲ୍ଟ ଏରିଆଟା?
ବିଲ୍ଟ ଏରିଆଟା ପାଖାପାଖି 779, 800 ପାଖାପାଖି ରହୁଛି।
ହେଇଛି। ଏଇଟା ବାଥରୁମ୍।
ଝିଅ କହୁଛି ଗାମଲା କାଇଁ?
ଏଇଟା ବାଲକୋନିଟା।
ଝିଅ କହୁଛି ଗାମଲା କାଇଁ? ଆସ୍ତେ ବାବା, ହାତ ବେଶୀ ହେବେ ସବ।
ତ ପୁରା କମ୍ପାନୀ ଗ୍ରାଣ୍ଡ ଆବାସ ଯେଉଁ ପୁରା ବନେଇକି ଏଇଭଳିଆ ଦେବ ଘର, ପୁରା ଲକ୍ଜରିୟସ୍। କେମିତି ଲାଗୁଛି ମା, କେମିତି ଲାଗୁଛି ଘର?
ଭଲ ଭଲ।
କେତେ ଆସିଯାଉଛି ଏଗୁଡ଼ା? କେତେ ଆସିବ ବୁକିଂ ପାଇଁ, କେତେ କ'ଣ ଦେବାକୁ ପଡ଼ୁଛି?
ଏଇଟା ଅଛି 85 ଲାକ୍ସ।
85?
ଏଇଟା ନୁହେଁ, ଏଇଟା ତ ଛୋଟ ଅଛି। ଫେଜ୍ 2 ବୁକିଂ ଅଛି, ସେଟା ସବୁ 85 lakhs।
85 lakhs.
2 BHK, 3 BHK ରହୁଛି 99ରୁ ଷ୍ଟାର୍ଟ, 99 ଅପ୍ ଟୁ କୋଟିଏ 35 ଲକ୍ଷ ଅଛି। କୋଟିଏ 35 ଲକ୍ଷ କେଉଁଠି? ଫେଜ୍ 3ରେ। ସେଟା ହେଉଛି କୋଟିଏ 35 ହେଉଛି ନର୍ଥ ଫେସିଂ, ସାଉଥ୍ ଫେସିଂ ରହୁଛି କୋଟିଏ 15। ଏପଟେ ଫେଜ୍ 2ରେ ଯେଉଁ
ପୁରା କମ୍ପ୍ଲିଟ୍ କରିକି ଏଇଭଳିଆ ଦେବେ?
ନାଇଁ, ଏପଟେ ଇଣ୍ଟେରିୟର ନାହିଁ ତା ଦେହରେ।
ଆଉ ଖାଲି ଫ୍ଲାଟ୍, ଇଣ୍ଟେରିୟରଟା ଏକ୍ସଟ୍ରା।
ଆପଣଙ୍କୁ ଟାଇଲ୍ସ ରହିଲା, କଲର୍ସ ରହିଲା, ସୁଇଚ୍ ବୋର୍ଡ଼, ସାନିଟାରୀ ଫିଟିଂ, ଯେମିତି କିଚେନ୍ ଦେଖୁଛନ୍ତି ପ୍ଲାଟଫର୍ମଟା ତାର ମଡୁଲାର କିଚେନ୍ ଅଛି।
Modular kitchen.
ପ୍ଲାଟଫର୍ମଟା ତାର ଏମିତି ସବୁ କରିକି ଦେଇପାରିବ ଆପଣ। ଏଇଟା ଇଣ୍ଟେରିୟରଟା ଏକ୍ସଟ୍ରା ରହୁଛି। ଇଣ୍ଟେରିୟର 2 BHK ରହୁଛି ପାଖାପାଖି 18 ଲକ୍ଷ, 3 BHK ରହୁଛି 25 ଲକ୍ଷ GST ସହିତ। ଫୁଲ୍ ମାନେ ଫର୍ନିଶ, ମାନେ ଆପଣଙ୍କର
1 BHK କେତେ ଆସିଯିବ?
1 BHK ଏବେ ପଳେଇ ଆସୁଛି ପାଖାପାଖି 47 ଲାକ୍ସ।
47 ଲାଖ। ବୁକିଂ ପାଇଁ କେତେ ଦେବାକୁ ପଡ଼ୁଛି ପୁରା ଫୁଲ୍?
1 BHK ନାହିଁ।
ନାଇଁ, ମୁଁ କହୁଛି ସେକେଣ୍ଡ ଫେଜ୍ରେ ଯଦି ହେବ।
ନା, ସେକେଣ୍ଡ ଫେଜ୍ ଆମର ଗୋଟେ ଟାୱାର।
ନାଇଁ, 1 BHK। ଗୋଟିଏ tower, ଆଚ୍ଛା।
ନାହିଁ 1 BHK ସେ ଗୋଟେ।
2 BHKର ବୁକିଂ ପାଇଁ କେତେ ଦେବାକୁ ପଡ଼ିବ?
2 BHKର ପାଖାପାଖି ଏଇନା ଆପଣଙ୍କୁ ମାନେ ଫାଷ୍ଟ ଇଏ ପାଇଁ ଲକ୍ଷେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ୁଛି। ତାପରେ ଫେଜ୍ ୱାଇଜ୍।
80 ସମଥିଙ୍ଗ କେତେ, 85 ନା କେତେ କହିଲେ?
ତ ଫେଜ୍ ୱାଇଜ୍ ଯଦି କାମ ଷ୍ଟାର୍ଟ ଯେଉଁ ବ୍ଲକରେ ନେଇଛନ୍ତି, ସେ ବ୍ଲକରେ କାମ ଷ୍ଟାର୍ଟ ହେଲା ମାନେ ସେଇ ଅନୁସାରେ ଆପଣଙ୍କୁ ଗୋଟେ ବାଇ ସ୍ତର ଦେଇ ଦେବାକୁ ପଡ଼ୁଛି। ତ ଫାଷ୍ଟ ପାଖାପାଖି 8 ଲକ୍ଷ 10 ଲକ୍ଷ ଦେବାକୁ ପଡ଼ିବ ଯେତେବେଳେ କାମ ଷ୍ଟାର୍ଟ ହେଇଯାଉଛି ଆପଣ।
ହୁଁ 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 ଏଇଟା ମଡୁଲାର କିଚେନ୍ ପୁରା, ଚିମନିଟା ଲାଗିଛି ବା। ହଁ, ଆୱାଜ କରନା।
ବେଶୀ।
ଏପଟେ ଷ୍ଟୋର ରୁମ୍ଟା ଅଛି ଆଉ କିଚେନ୍ର ଷ୍ଟୋର ରୁମ୍ଟା, କିଚେନ୍ର ଷ୍ଟୋର ରୁମ୍ଟା। ହଉ, ଚାଲ। ଏଇ ହଲ୍ଟା ବଡ଼ ଅଛି।
ରୁମ୍ ବଡ଼ ଅଛି ବାକି ରୁମ୍। ବଡ଼ ଅଛି। ଗ୍ରାଣ୍ଡ ଆବାସରୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ରାସ୍ତାରେ ଏଇଠି ମ୍ୟାଡ଼ାମଙ୍କର ମିଠା ଖାଇବାର ନିଶା ଉଠିଲା। କହିଲେ ଆମେ ପାହାଳ ମିଠା ଖାଇବା। ପାହାଳ ମିଠା ପାଇଁ ଏଠି ଛିଡ଼ା ହେଲୁ। ଟିକେ ଗରମ ଗରମ କ'ଣ ରସଗୋଲା ଖାଇବେ, ତାପରେ ଯିବା ଘରକୁ। ତ ସେଇଠୁ ମୁଁ ପ୍ଲାନ୍ ଗୁଡ଼ା ନେଇ ଆସିଛି, ମାନେ କେମିତି କ'ଣ ଡିଜାଇନର ଘର ସବୁ ସେଇଠି ଅଛି। A block, B block, C block, D ବ୍ଲକ୍ର। 1 ବିଏଚ୍କେର ଗୋଟିଏ ବ୍ଲକ୍ ଯେଉଁଟାକି ପୁରା କମ୍ପ୍ଲିଟ୍ ବୁକିଂ, ଆଉ 2 ବିଏଚ୍କେର ଅଲରେଡ଼ି ବୁକିଂ, 3 ବିଏଚ୍କେ ବି ବୁକିଂ, ବଟ୍ ରିସେଲ୍ରେ ଯଦି ମିଳିବ, ମିଳିପାରେ, ସେ ଜଣେଇବେ। ଆଉ ଆପଣଙ୍କର ସେକେଣ୍ଡ ଫେଜ୍ରେ ଯେଉଁ ଆରମ୍ଭ ହେବ, ସେ 2 BHK, 3 BHK, 4 BHK, but 1 BHK ନାହିଁ। 1 ବିଏଚ୍କେ ଗୋଟିଏ ଫେଜ୍ରେ ଥିଲା, ଫାର୍ଷ୍ଟ ଫେଜ୍ରେ, ଫାର୍ଷ୍ଟ ଏ ବ୍ଲକ୍ରେ, ସେଇଟା କମ୍ପ୍ଲିଟ୍। ଆଉ ବାକି ଯାହା ହେବ ସବୁ 2 BHK, 3 BHK, 4 BHK। ଯଦି କିଏ ଇଣ୍ଟରେଷ୍ଟେଡ଼ ଅଛ, ତେବେ ଆସିକି ବୁକିଂ କରିନେବେ ଆଗୁଆ, କାରଣ ବୁକିଂ ଯେଉଁଟା କମ୍ପ୍ଲିଟ୍ ହେଇଯାଇଛି, ସେଇଟା ଆଉ 15 ଦିନ କି ମାସେ ଭିତରେ ହ୍ୟାଣ୍ଡ ଓଭର ହେଇଯିବ ସମସ୍ତଙ୍କୁ। ଆଉ ନୂଆ ବୁକିଂ ଯେ କରିବାର ଥିବେ, କରିନେବେ ଯାଇକି। ଭଲ ଅଛି, ବଟ୍ ରୁମ୍ ଗୁଡ଼ା ଟିକେ ଛୋଟ ଅଛି। ମୋତେ କାହିଁ ଛୋଟ ଛୋଟ ଲାଗିଲା, ବଟ୍ ଏରିଆ ୱାଇଜ୍ ଅଛି। ତାଙ୍କର ଗୋଟେ 700 ସ୍କୋୟାର ଫିଟ୍ ଅଛି, 1100 ସ୍କୋୟାର ଫିଟ୍ର ଅଛି। ତ ଯାହାର 1100 ସ୍କୋୟାର ଫିଟ୍ ବିଲ୍ଟ ଏରିଆରେ ଦରକାର, ତ ବଡ଼ 2 ବିଏଚ୍କେ ରୁମ୍ ମିଳିଯିବ। ସେ ପ୍ରାଇସ୍ ବି ଅଛି ଅଲଗା ଅଲଗା। 2 ବିଏଚ୍କେର ପାଖାପାଖି 85 ଲ୍ୟାକ୍ସ, ଆଉ 3 ବିଏଚ୍କେର ଅଛି 1.15 ଲ୍ୟାକ୍ସ, ମାନେ 1 କୋଟି 15 ଲକ୍ଷରୁ 30 ଲକ୍ଷ ଭିତରେ ଏଇଭଳିଆ ସବୁ ଅଛି ରେଞ୍ଜ। ଇଣ୍ଟେରିୟର ଯଦି ଆପଣ ତାଙ୍କୁ ଦେଇ କରେଇବେ, ତାହେଲେ ସେ 15 ଲକ୍ଷ, 16 ଲକ୍ଷ ଏକ୍ସଟ୍ରା ନେବେ। ବଜେଟ୍ ନେଇକି ଅଲଗା ଅଲଗା ଇଣ୍ଟେରିୟର ପ୍ଲାନିଂ ଅଛି। ଆଉ ମେନ୍ କଥା ହେଲା ସୋସାଇଟି ଭଲ, ମାନେ ସେଇଠି ଆପଣଙ୍କର ସପିଂ ମଲ୍ ଫପିଂ ମଲ୍, ଗ୍ରାଣ୍ଡ ବଜାର ପାଖରେ କିନା ସେ ଗୋଟିଏ ମାନେ ପ୍ରୋଜେକ୍ଟ। ତ ସେଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଆଉ ବାହାରକୁ କୁଆଡ଼େ ଯିବାକୁ ପଡ଼ିବନି, ସେଇଠି ମାର୍କେଟରେ ସବୁ ସପିଂ ଫପିଂ। ହଁ, କେଉଁଟା? 5 ଟଙ୍କା, ମୁଁ ଜାଣିନି, 5 ଟଙ୍କା ହେଇଥିବ। ପଚାର, 5 ଟଙ୍କା କି 10 ଟଙ୍କା।
না, একটা থিনারের বিস্কুট নিয়ে
ତ ଚାଲନ୍ତୁ, ଘରକୁ ଯିବା। ଏବେ ଆମେ ସମସ୍ତେ ଏଇନା ଘରକୁ ପଳେଇ ଆସିଲୁ। ତ ଯେଉଁଠିକି ଯାଇଥିଲୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନଙ୍କର କମେଣ୍ଟରେ ମୋତେ ଜଣାଇବେ ନିହାତି। ଆରେ, ତା ଚୁଟି ଟାଣିଦେଲା, ରହ, ଚୁଟି ଟାଣି ଦେଉଛି, ରହ। ତ ଆପଣମାନେ ବି ଯାଆନ୍ତୁ, ବୁଲିକି ଆସନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଫୁଲ୍ ଫେଜ୍ କମ୍ପ୍ଲିଟ୍ ହେଇନି ମାର୍କେଟ ଇଏଟା, ହେଇଗଲା ପରେ ଭଲ ଲାଗିବ। ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ଚାଲନ୍ତୁ, ବାଏ ବାଏ, ଟାଟା।
Bye.
ଭିଡ଼ିଓଟା ଯଦି ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।